ତମେ ଆଉ କହିଲ କଣ କଙ୍କଡ଼ା ଖାଉନା, ଖାଇବ ତ?
କାହିଁକି_ଆତ୍ମହତ୍ୟା_କରିଲେ ସୋନାଲି? କିଏ ପକାଇଥିଲା ଚାପ? ନିଜ ଅଫିସ ଚାପ ନା ବ୍ୟକ୍ତିଗତ ଜୀବନର ସମସ୍ୟା? କିଛି ଅକୁହା କଥା ଘଟିଥିଲା କି ସୋନାଲୀଙ୍କ ସହ? ଏମିତି ହଜାରେ ପ୍ରଶ୍ନ ଉପରେ ଛିଡା ହୋଇଛି ଫୁଡ ବ୍ଲଗର ସୋନାଲି ସଂଘମିତ୍ରା ପରିଡ଼ାଙ୍କ ଆତ୍ମହତ୍ୟା ଘଟଣା। ଯିଏ ଗତକାଲି ଯାଏଁ ହସି ହସି ବୁଲୁଥିଲା, ସିଏ କାହିଁକି ହଠାତ୍ ଆତ୍ମହତ୍ୟା କରିଲା, ତାହା ପୁଣି ନିଜ ଭଡ଼ା ଘରେ ବାଥରୁମ୍ ଭିତରେ? ଯାହାଙ୍କ ଭିଡିଓ ସବୁବେଳେ କହୁଥିଲା ଯେ ସୋନାଲି ବହୁତ ଖୁସ ମିଜାଜର ଝିଅ, ସେ ବିନା କୌଣସି କାରଣରେ କାହିଁକି ଆତ୍ମହତ୍ୟା କରିବ? କିନ୍ତୁ ଆସନ୍ତୁ ଜାଣିବା ସୋନାଲୀଙ୍କ ଆତ୍ମହତ୍ୟା ପଛର କ'ଣ ହୋଇପାରେ ସମ୍ଭାବ୍ୟ 5ଟି କାରଣ। ପ୍ରେମରେ ଧୋକା, ବ୍ୟକ୍ତିଗତ ଜୀବନର ଭିଡିଓ ଭାଇରାଲ, ଚାକିରି କ୍ଷେତ୍ରରେ ଶାରୀରିକ ନିର୍ଯାତନା, କୌଣସି ସ୍ୱାର୍ଥ ହାସଲ ପାଇଁ ବ୍ଲାକମେଲ। ଏଠାରେ ଆପଣ ଜାଣି ରଖନ୍ତୁ, ସୋନାଲି ପ୍ରାୟ 3 ବର୍ଷ ହେବ ଇନଫୋସିଟି ଥାନା ଅଧୀନ ଆଦର୍ଶ ବିହାର ଲେନ୍ 2 ସ୍ଥିତ ଏକ ହଷ୍ଟେଲରେ ରହୁଥିଲେ। ରବିବାର ଦିନ ତମାମ ପରିବାର ଲୋକେ ତାଙ୍କୁ ବାରମ୍ବାର ଫୋନ୍ କରିଥିଲେ ବି ସେ ଫୋନ୍ ଉଠାଇ ନଥିଲେ। ଏହାପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିବାରୁ ମିଳିଥିଲା ସନ୍ଦେହଜନକ ଉତ୍ତର। ଝିଅ ଗୁରୁତର ଥିବା କହିଥିଲେ ହଷ୍ଟେଲବାଲା। ମାତ୍ର ପରିବାର ଲୋକେ ପହଞ୍ଚି ଝିଅର ମୃତଦେହ ହଷ୍ଟେଲର ବାଥରୁମରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ ହତ୍ୟା ଷଡ଼ଯନ୍ତ୍ର ଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସୋନାଲି ସଂଘମିତ୍ରା ପରିଡ଼ାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଭୁବନେଶ୍ୱରରେ ଏକ ବିଲ୍ଡର ସଂସ୍ଥାରେ ପ୍ରାୟ 2 ବର୍ଷ ହେବ କାମ କରିଆସୁଛନ୍ତି। ଏଥିସହ ସେ ଜଣେ ଫୁଡ ବ୍ଲଗର ଭାବେ ସୋସିଆଲ ମିଡିଆରେ ବେଶ୍ ଜଣାଶୁଣା। ସେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥିବାବେଳେ ନିୟମିତ ଭାବେ ଭିଡିଓ ପୋଷ୍ଟ କରୁଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।